ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ପଣସ କଠାର ତରକାରୀ। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ମୁଁ ତିଆରି କରିବା ସମୟରେ ଗୋଟେ ଗୋଟେ କରି କହିଦେବି। ଭିଡ଼ିଓଟିକି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, କିପରି ହୋଇଛି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ହୋଇଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିଦେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କରେଇକି ବସେଇଦେଲି। କରେଇଟି ଭଲ ଭାବରେ ଗରମ ହୋଇଯାଇଛି। ସେଥିରେ ମୁଁ ସୋରିଷ ତେଲ ଆଡ଼୍ କରିଦେବି। ଏଇ କଠା ପଣସ ତରକାରୀରେ ସୋରିଷ ତେଲ ଆଡ଼୍ କଲେ ବଢ଼ିଆ ଲାଗିବ। ତେଲ ଟିକେ ଭଲ ଭାବରେ ଗରମ କରିଦେବା। ଭଲ ଭାବରେ ଗରମ ହୋଇଗଲା ପରେ ପଣସଟିକି ପକେଇକି ତା ଦେହରେ ପ୍ରଥମେ ଭାଜିଦେବା। ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ମୁଁ ପଣସକୁ କାଟିକି ରଖିଥିଲି, ଫାଳେ ପଣସକୁ ମୁଁ କାଟି ଦେଇଛି ଏବଂ ତାକୁ ପକେଇକି ଭଲ ଭାବରେ ଭାଜିଦେବା। ଏଇ ଟାଇପ୍ର ଗୋଳେଇ ଦେବା। ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ଯାଏଁ ଭଲ ଭାବରେ ଭାଜିଦେବା। ପଣସଟି ଭଲ ଭାବରେ ଭାଜି ହୋଇଗଲା। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ପ୍ଲେଟ୍କୁ ବାହାର କରିସାରିବି ଏବଂ ସେଇ କରେଇରେ ଆଉ କିଛି ସୋରିଷ ତେଲ ଦେଇଦେବି। ତେଲଟି ଗରମ ହୋଇଗଲା ପରେ ଆଳୁ ମଧ୍ୟ, 7ଟି ଆଳୁକୁ ଏହିପରି ଭାବରେ କାଟିକି ରଖିଦେଇଛି ଚୋପା ଛଡ଼େଇକି, ତାକୁ ମଧ୍ୟ ପକେଇକି ଭାଜିଦେବି। ଆଳୁକୁ ମଧ୍ୟ ସେଇ ଗୋଲ୍ଡେନ୍ ବ୍ରାଉନ୍ ଯାଏଁ ଭାଜିଦେବା। ଭାଜି ସାରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆଳୁଟି ମଧ୍ୟ ଭଲ ଭାବରେ ଭାଜି ହୋଇଗଲା। ତାକୁ ମଧ୍ୟ ମୁଁ ସେଇ ପ୍ଲେଟ୍କୁ ବାହାର କରିଦେଉଛି। ଆଳୁ ଭାଜିଥିଲି, ଅଳ୍ପ କିଛି ତେଲ ବଳି ଯାଇଛି, ଆଉ ଅଳ୍ପ କିଛି ଆମେ ତେଲ ଦେଇଦେବା। ତେଲ ଟିକେ ଗରମ ହେବା ଯାଏଁ ଛାଡ଼ିଦେବା। ତେଲଟି ଭଲ ଭାବରେ ଗରମ ହୋଇଯାଇଛି। କାଟିକି ରଖିଛି ଗୋଟେ ବଡ଼ ପିଆଜକୁ ସ୍ଲାଇସ୍ କରିକି କାଟିକି ରଖିଛି, ତାକୁ ପକେଇକି ଭାଜିଦେବା। ପିଆଜକୁ ଭଲ ଭାବରେ ଗୋଳେଇ ଦେବା ଏବଂ ତାକୁ ଭଲ ଭାବରେ ଭାଜି ହେବା ଯାଏଁ ଆମେ ପିଆଜକୁ ଛାଡ଼ିଦେବା। ପିଆଜଟି ଭଲ ଭାବରେ ଭାଜି ହେଇଯାଇଛି। ମୁଁ ବାଟିକି ରଖିଥିବା ମସଲାକୁ ଦେଇଦେବି। ଅଦା, ରସୁଣ, ପିଆଜ, ଜିରା ଏବଂ ଟମାଟୋକୁ, ଗୋଟିଏ ଟମାଟୋକୁ ମୁଁ ଭଲ ଭାବରେ ବାଟି ଦେଇଛି। ଏଠି ଅଦା ହାଫ୍ ଇଞ୍ଚ ନେଇଥିଲି, ରସୁଣ ଗୋଟାଏ ବୁଦା ରସୁଣ ନେଇଥିଲି, ପିଆଜ 2ଟା ନେଇଥିଲି, ଜିରା ଗୋଟେ ଚାମଚ ନେଇଥିଲି, ଶୁଖିଲା ଲଙ୍କା 2ଟା ନେଇଥିଲି ଏବଂ ଗୋଟାଏ ଟମାଟୋ ନେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆକୁ ମଧ୍ୟ ଆମେ ଭଲ ଭାବରେ ଭାଜିଦେବା। ଏଥିରେ ଗୋଟେ ବଟିକି ଟମାଟୋ ପକାଇବା ଆଉ ଗୋଟେ କଟା ଟମାଟୋ ପକାଇବା। ବର୍ତ୍ତମାନ ଏଇ ମସଲାଟି ଟିକେ ଭାଜି ହେଇଯାଉ। ମସଲାଟି 50% ଭାଜି ହୋଇଗଲା ପରେ ଆଉ ଗୋଟେ ଟମାଟୋ ମୁଁ କାଟିକି ରଖିଛି, ତାକୁ ପକାଇଦେବା। ଗୋଟେ ବାଟିକି ପକାଇବା, ଗୋଟେ କାଟିକି ରଖିଛି ଟମାଟୋ ପକାଇଦେବା। ଏବଂ ଏଥିରେ ଲୁଣ ଟେଷ୍ଟ ଅନୁସାରେ ନେଇଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି, ମଟନ୍ ମସଲା ଗୋଟେ ଚାମଚ ନେଇଛି ଏବଂ ଲଙ୍କାଗୁଣ୍ଡ ଗୋଟେ ଚାମଚ ନେଇଛି। ଆପଣ ଚିକେନ୍ ମସଲା ମଧ୍ୟ ପକାଇ ପାରିବେ। ଆକୁ ପକାଇଦେବା। ଆକୁ ପକାଇକି ଭଲ ଭାବରେ ଭାଜିଦେବା ଏବଂ ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇକି ଆକୁ ଭଲ ଭାବରେ ପାଣି ଦେଇ ଦେଇକି ଭାଜିଦେବା। ଅଳ୍ପ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ଭାଜିଦେବା, ଭଲ ଭାବରେ ଆକୁ ଭାଜିଦେବା। ମସଲାଟି ଭଲ ଭାବରେ ଭାଜି ହୋଇଗଲା। ସେଥିରେ ଭାଜିକି ରଖିଥିବା ଆଳୁ ଏବଂ ପଣସକୁ ପକାଇକି ତାକୁ କଷିଦେବା। ଏଇ ଟାଇପ୍ର ତାକୁ ଆମେ ଭଲ ଭାବରେ କଷିଦେବା।
ୟାକୁ ମଝିରେ ମଝିରେ ଥରେ ଥରେ କାଢ଼ିକି ଭଲ ଭାବରେ କଷି ଦେଉଥିବା। ୟାକୁ କିଛି ସମୟ ଛାଡ଼ିଦେବା। ଆକୁ ଆମେ ଆଉ ଥରେ ଗୋଳେଇ ଦେବା ଭଲ ଭାବରେ ଏବଂ ଆକୁ ମଧ୍ୟ କିଛି ସମୟ ଛାଡ଼ିଦେବା। ଆକୁ ଆମେ ଆଉ ଥରେ ଭଲ ଭାବରେ କଷିଦେବା। ମଝିରେ ମଝିରେ ଆକୁ ଭଲ ଭାବରେ ଗୋଳେଇ ଦେଉଥିବେ। ଇଏ ଭଲ ଭାବରେ କଷି ହୋଇଯାଇଛି। ଆମେ ଏଥିରେ ପାଣିକୁ ଆଡ଼୍ କରିଦେବା। ପାଣିକୁ ଆଡ଼୍ କରି ୟାକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେବା, ୟାକୁ ଫୁଟିବା ଯାଏଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇଦେବା ଏବଂ ଫୁଟିବା ଯାଏଁ ଛାଡ଼ିଦେବା। ଭଲ ଭାବରେ ଫୁଟି ଯାଇଛି। ମୁଁ ପାଣି ଦେଇଥିଲି, ଫୁଟି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିଦେଇ ଆକୁ କିଛି ସମୟ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିଦେଲି ଏବଂ ଢାଙ୍କୁଣୀ ଦେଇଦେଇକି ଆକୁ କିଛି ସମୟ ମୁଁ ଛାଡ଼ିଦେବି। କିଛି ସମୟ ହୋଇଯାଇଛି। ଢାଙ୍କୁଣୀ ଟିକେ କାଢ଼ିଦେବା ଏବଂ ତାକୁ ଗୋଳେଇ ଦେବା। ବର୍ତ୍ତମାନ ହେଇଯାଇଛି, 80% ହେଇଯାଇଛି। ଆଉ ଟିକେ ପଣସକୁ ସିଝିବା ପାଇଁ ଛାଡ଼ିଦେବା। ମୁଁ ଭାଜିଥିଲି, 50% ସିଝି ଯାଇଥିଲା ଏବଂ ଏଥିରେ 80% ସିଝି ଯାଇଛି। ଆଉ ଟିକେ କିଛି ସମୟ ଛାଡ଼ିଦେଲେ ପୁରା ପରଫେକ୍ଟ ଭାବରେ ସିଝିଯିବ। ଆଉ ଥରେ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା। ବର୍ତ୍ତମାନ ଆଉ ଥରେ ଢାଙ୍କୁଣୀକି କାଢ଼ିଦେବା ଆଉ ଦେଖିଦେବା। ବର୍ତ୍ତମାନ ପଣସ ଏବଂ ଆଳୁ ଭଲ ଭାବରେ ସିଝି ଯାଇଛି। ତାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ମୁଁ ଆପଣମାନଙ୍କୁ ଗୋଟେ ବାଉଲକୁ ସର୍ଭ କରି ଦେଖାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି ଏବଂ ଆପଣମାନଙ୍କୁ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ପଣସ କଠା ତରକାରୀ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି ଏବଂ ଗୋଟେ ପ୍ଲେଟ୍କୁ ସର୍ଭ କରି ରଖିଦେଇଛି। ଆପଣମାନେ ଭିଡ଼ିଓ ଟିକେ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ନୂଆ ହୋଇଥିଲେ ମୋ ଚ୍ୟାନେଲରୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ।